ଦର୍ଶକ ବନ୍ଧୁ, ଭୂତ ପ୍ରେତ ସହ ଜଡ଼ିତ ଅନେକ କାହାଣୀ ଆମେ ଶୁଣିଛନ୍ତି। ଯଦିଓ ଭୂତ ପ୍ରେତ ଏବଂ ଆତ୍ମାର ରହସ୍ୟରୁ ଏବେ ଯାଏ ପରଦା ଉଠିପାରି ନାହିଁ, ତଥାପି ଭୂତ ପ୍ରେତକୁ ନେଇ ଅନେକ କଥା ଶୁଣିବାକୁ ମନ ହୋଇଥାଏ। ଏହାକୁ ଆମେ ବହୁତ ଆଗ୍ରହ ସହକାରେ ଶୁଣି ବି ଥାନ୍ତି। ସେହିପରି ଦେଶ ଦୁନିଆରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଏହା ଦାବି କରନ୍ତି ଯେ ସେମାନେ ଭୂତକୁ ଦେଖିଛନ୍ତି। ପାରାନର୍ମାଲ ଏକ୍ସପର୍ଟଙ୍କ ମୁତାବକ, ମରିସାରିଥିବା ଲୋକଙ୍କର ଆତ୍ମା ତାଙ୍କ ଶରୀରକୁ ଛାଡ଼ିବା ପରେ ବି ବଞ୍ଚି ରହିଥାଏ। ଆଉ ଏହି ଆତ୍ମା ନିଜ ଅସ୍ତିତ୍ୱକୁ ଜାହିର କରିବା ପାଇଁ ଅଜବ ଅଜବ ଢଙ୍ଗ ସବୁକୁ ଆପଣାଇଥାଏ। ଏହାକୁ ହିଁ ଭୂତ ପ୍ରେତ କୁହନ୍ତି। ଆମମାନଙ୍କ ମଧ୍ୟରୁ ଅନେକ ଲୋକ ଯେତେବେଳେ ରାତିରେ ଅନ୍ଧାରରେ ଥାନ୍ତି, ସେତେବେଳେ ଆମକୁ ଏମିତି ଅନୁଭବ ହୋଇଥାଏ ଯେ ଆମକୁ କିଏ ଦେଖୁଛି କିମ୍ବା କିଏ ନଜର ରଖୁଛି। ସେହିପରି ଯେଉଁମାନେ ଭୂତକୁ ଦେଖୁଥିବା ଦାବି କରୁଛନ୍ତି, ସେମାନେ ଅଧିକାଂଶ ରାତି ସମୟରେ ହିଁ ଭୂତକୁ ଦେଖୁଥିବା କହିଥାନ୍ତି। ତେବେ ଏସବୁ ଶୁଣିବା ପରେ ମନକୁ ପ୍ରଶ୍ନ ଆସିଥାଏ ଯେ ଭୂତ ପ୍ରେତ କେବଳ ରାତି ସମୟରେ ହିଁ କାହିଁକି ଦେଖାଯାଆନ୍ତି? ଦିନ ସମୟରେ ଏହି ଭୂତ ପ୍ରେତ ଦେଖାଯାଆନ୍ତି ନାହିଁ କାହିଁକି? ଏହି ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଜଣାଇବୁ, ଆଉ ଆପଣ ଜାଣିପାରିବେ ଯେ ଏହା ପଛର ରହସ୍ୟ କ'ଣ। ଭୂତ ପ୍ରେତକୁ ନେଇ ଅନେକ ମତ ରହିଛି। ଯେମିତିକି ଭୂତ ପ୍ରେତକୁ ମାନୁଥିବା ଲୋକେ କୁହନ୍ତି ଯେ ଯେଉଁ ଲୋକଙ୍କର କୌଣସି ବଡ଼ ଇଚ୍ଛା ପୂରା ହୋଇନଥାଏ କିମ୍ବା ତାଙ୍କ ମୃତ୍ୟୁ ଅସମୟରେ ହୋଇଥାଏ, ସେହି ଲୋକଙ୍କ ଆତ୍ମା ଶାନ୍ତି ପାଇନଥାଏ। ତେଣୁ ସେ ଭୂତ ହୋଇ ଚାରିଆଡ଼େ ବୁଲିଥାନ୍ତି ଏବଂ ନିଜ ଉପସ୍ଥିତି ଜାହିର କରିଥାନ୍ତି। ଏହା ବ୍ୟତୀତ ଅନେକ ପାରାନର୍ମାଲ ଇନଭେଷ୍ଟିଗେଟର ରହସ୍ୟମୟ ସ୍ଥାନକୁ ଯାଇ ଭୂତ ପ୍ରେତର ସନ୍ଧାନ କରନ୍ତି। କିନ୍ତୁ ଏଠି ଗୋଟେ ମନରେ ପ୍ରଶ୍ନ ଉଙ୍କି ମାରେ ଯେ ଯେତେ ବି ପାରାନର୍ମାଲ ଏକ୍ସପର୍ଟ ଅଛନ୍ତି, ସେମାନେ ସମସ୍ତେ ରାତି ସମୟରେ ହିଁ ପ୍ରେତ ଆତ୍ମାର ସନ୍ଧାନ କାହିଁକି କରନ୍ତି? ତେବେ ଏହି ସବୁ ପ୍ରଶ୍ନକୁ ନେଇ ପାରାନର୍ମାଲ ଏକ୍ସପର୍ଟ ଏକ ଥିଓରି ଦେଇଛନ୍ତି, ଯେଉଁଥିରେ ସେ ଏହାର କାରଣ ଜଣାଇଛନ୍ତି। ପାରାନର୍ମାଲ ଏକ୍ସପର୍ଟଙ୍କ କହିବା ମୁତାବକ, ଭୂତ ପ୍ରେତ ରାତି ସମୟରେ ଏଥିପାଇଁ ଦେଖାଯାଆନ୍ତି, କାରଣ ସେହି ସମୟରେ ପରିବେଶ ଏକଦମ ସୁନସାନ ଥାଏ। ଏଥିସହ ରାତି ସମୟରେ ଇଲେକ୍ଟ୍ରୋନିକ୍ସ ଡିଷ୍ଟର୍ବାନ୍ସ ବି ବହୁତ କମ୍ ହୋଇଥାଏ। ତେଣୁ ପାରାନର୍ମାଲ ଏକ୍ସପର୍ଟ ଏହା ମଧ୍ୟ କହନ୍ତି ଯେ ଦିନ ସମୟରେ ଇଲେକ୍ଟ୍ରୋନିକ୍ସ ଡିଷ୍ଟର୍ବାନ୍ସ ଅତ୍ୟଧିକ ହୋଇଥାଏ, ଯେଉଁ କାରଣରୁ ଭୂତ ପ୍ରେତଙ୍କ ଶକ୍ତି ଉପରେ ଏହାର ପ୍ରଭାବ ପଡ଼ିଥାଏ ଏବଂ ସେମାନଙ୍କ ଉର୍ଜା କମିଯାଏ। ଏହି ପ୍ରମୁଖ କାରଣ ପାଇଁ ଭୂତ ପ୍ରେତ ରାତି ସମୟରେ ହିଁ ଦେଖାଯାଆନ୍ତି ଏବଂ ନିଜ ଉପସ୍ଥିତିକୁ ଜାହିର କରନ୍ତି। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଏହାକୁ କେବଳ ଆପଣ ଦେଖି ରହିଯାଆନ୍ତୁନି, ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ସ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।